ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଠି ମୋ ପୁଅ ତାର ପାଠ ପଢୁଛି ଆଉ କ୍ଲାସରେ ସବୁ ଛୁଆ ପଢୁଛନ୍ତି। ଏଟା ହଉଛି ଆମ ଗାଁ ସ୍କୁଲ। ମୁଁ ବି ଦିନେ ଏଇ ସ୍କୁଲରେ ପଢୁଥିଲି। ଦେଖନ୍ତୁ, ଏଠି ପେଡା ଗଛ ହେଇଛି, ପେହେଡା ବି ହେଇଛି ଆଉ କମଳା ଗଛ ବି ହେଇଛି। ଆମ ବେଳେ ବି ଏମିତି ପେହେଡା କମଳା ଗଛ ଥିଲା। ଆଉ ଏଠି ମୋ ମା ବି ସ୍କୁଲରେ ରୋଷେଇ କରୁଛି। ଆଉ ଦେଖନ୍ତୁ, ଦିଦି ଏଠି କଦଳୀ ଗଛ ଲଗେଇଛନ୍ତି, କଦଳୀ ହେଇଛି, ଭଣ୍ଡା ବି ହେଇଛି। ଭଣ୍ଡା ବି ଦିଦି ବରା କରିକି ଛୁଆଙ୍କୁ ଦିଅନ୍ତି ଖାଇବା ପାଇଁ। ଯାହା ବି ଲଗାନ୍ତି ଦିଦି ଗଛ, ଯାହା ବି ଫଳ ଫଳେ, ଆଗେ ଛୁଆଙ୍କୁ ଦିଅନ୍ତି। ଆଗେ ଠାକୁରଙ୍କ ପାଖରେ ଭୋଗ କରନ୍ତି, ତାପରେ ଛୁଆଙ୍କୁ ଦିଅନ୍ତି ଖାଇବାକୁ। ଆମ ଦିଦି ଯେ ବହୁତ ଭଲ। ମୋ ବେଳେ ଯୋଉ ଦିଦି ଥିଲେ, ସେ ମୋ ପୁଅ ପଢୁଛି, ଏବେ ବି ଦିଦି ସେ ଦିଦି ଅଛନ୍ତି। ସତରେ ସାଙ୍ଗମାନେ, ଏଇଭଳିଆ ପିଲାଙ୍କୁ ଦେଖିଲା ବେଳକୁ ନା ମାନେ ମୋ ପିଲା ବେଳେ କଥା ମନେ ପଡିଯାଉଛି। ମୁଁ ବି ଏଇଭଳିଆ ଦିନେ ଛୋଟ ଥିଲି, ଏଇବା ସାଙ୍ଗ ହେଇକି ବସିକି ସାଙ୍ଗମାନଙ୍କ ସହିତ ଖାଉଥିଲୁ। କିଏ କମଳା, କିଏ ତେନ୍ତୁଳି ସବୁ ନେଇକି ଆସିକି ଦଳିକି ଖାଉଥିଲୁ। ଏବେ ମୋ ପୁଅ ଝିଅ ଏଠି ପଢୁଛନ୍ତି। ମୋ ପୁଅ ଝିଅ ପଢୁ, ମାନେ ମୁଁ ପଢୁଥିଲି, ଏବେ ମୋ ପୁଅ ଝିଅ ପଢୁଛନ୍ତି। ସତରେ ସାଙ୍ଗ, ଯୋଉମାନେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନୁହଁ, ଖରାପ, ତ ପ୍ରାଇଭେଟରେ ଛୁଆଙ୍କୁ ସବୁ ନେଇ ପଢଉଛନ୍ତି। ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦଉଛି। ଆମ ଛୁଆଙ୍କୁ ଡ୍ରେସ୍ ଦଉଛି, ପିନ୍ଧିବାକୁ ଦଉ, ଖାଇବାକୁ ଦଉଛି, ବହିପତ୍ର ଦଉଛି, ଅନ୍ୟାନ୍ୟ ବହୁତ ସୁବିଧା ଦଉଛି। ଆଉ ଏଇ ସ୍କୁଲରେ ଛୁଆ ପଢିକି ଆମ ବେଳେ ବି ନବୋଦୟ ପାଉଥିଲେ, ଏବେ ବି ନବୋଦୟ ପାଉଛନ୍ତି ଛୁଆ। ତ ଆପଣମାନଙ୍କୁ ଯଦି ମୋ କଥା ଟିକେ କିଛି ଖରାପ ଲାଗିଥିବ ତ କ୍ଷମା କରିଦେବେ। ମତେ ଯୋଉଟା ଠିକ ଲାଗିଲା ମୁଁ କହିଲି। ରହିଲି, ନମସ୍କାର, ଜୟ ଜୟ, ଲଭ୍ you all.